ଗୁପ୍ତଧନର ସନ୍ଧାନ। ଭାପୁର ମାଟି ତଳେ ଦୁର୍ମୂଲ୍ୟ ଭଣ୍ଡାର ସାଟେଲାଇଟ୍ ସର୍ଭେରୁ ଚମକାଇ ଦେବା ଭଳି ତଥ୍ୟ। ଗ୍ରାଫାଇଟ୍ ଖଣି ମିଳିଥିବା ନେଇ ସୂଚନା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସର୍ଭେରୁ ଜଣାପଡ଼ିଛି। ବାଇଗୁଣିଆ ଖୁଣ୍ଟୁପଡ଼ାରେ ଖୋଳାଖୋଳି ଆରମ୍ଭ ହୋଇଛି। ଓଟିପି ସେୟାରିଂ ଘଟଣାରେ ଜେଲ୍ ଗଲା ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜୁମ୍ବର। ଅଭିଜିତକୁ 4 ଦିନିଆ ରିମାଣ୍ଡରେ ଆଣି ଜେରା ବେଳେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପାକିସ୍ତାନ ଲିଙ୍କ ସହିତ ଯେଉଁ ଏଜେଣ୍ଟମାନଙ୍କ ସହ ସମ୍ପର୍କରେ ଥିଲେ, ସେ ସବୁର ତଥ୍ୟ ସଂଗ୍ରହ କରିଛି ତଦନ୍ତକାରୀ ଟିମ୍। ଜେରା ବେଳେ ପାକିସ୍ତାନୀ ଏଜେଣ୍ଟଙ୍କ ନିକଟକୁ ଟଙ୍କା ପଠାଇଥିବା ସ୍ୱୀକାର କରିଛି ଅଭିଜିତ। ଏହା ସହିତ କେବଳ ପାକିସ୍ତାନ ନୁହେଁ, ପାଖାପାଖି 100 ଜଣ ଏଜେଣ୍ଟଙ୍କ ସହ ସେ ସମ୍ପର୍କରେ ଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଏଜେଣ୍ଟଙ୍କ ମଧ୍ୟରୁ ଅଧିକାଂଶ ଭାରତର। ଗୁଜୁରାଟ, ରାଜସ୍ଥାନ, ଜମ୍ମୁ କାଶ୍ମୀର ଏବଂ ପଞ୍ଜାବ ଆଦି ରାଜ୍ୟରେ ଥିବା ଏଜେଣ୍ଟଙ୍କ ସହ ଅନେକ ସମୟ ସମ୍ପର୍କରେ ରହୁଥିଲା। ଅଭିଜିତ ପାଖରୁ ସବୁ ଡିଟେଲ୍ସ ନେଇ ମୁମ୍ବାଇ ଫେରିଛି ତଦନ୍ତକାରୀ ଟିମ୍, ଏନ୍ଆଇଏ ଏବଂ ଏଟିଏସ୍ ଟିମ୍। ରାଜ୍ୟରେ ନବମ ଦଶମ ଶ୍ରେଣୀ ପିଲାଙ୍କୁ ଏଣିକି ମାଗଣାରେ ମିଳିବ ନୂଆ ୟୁନିଫର୍ମ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ସରକାର ଏହି ୟୁନିଫର୍ମ ଯୋଗାଇଦେବେ। ଯୋଜନାରେ 2 ହଳ ୟୁନିଫର୍ମ, ହଳେ ଜୋତା ସହ ମିଳିବ 2 ହଳ ମୋଜା। ସବୁ ଜିଲ୍ଲାପାଳ, ଓସେପା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏ ମର୍ମରେ ଚିଠି କରିଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏହା ସହିତ ସ୍କୁଲରେ ଲାଗୁ ହେବ ହାଉସ୍ ଯୋଜନା। ନିଜ ନିଜ ହାଉସ୍ ଅନୁଯାୟୀ ହଳେ ଟ୍ରାକ୍ ପ୍ୟାଣ୍ଟ ଏବଂ ଟି ସାର୍ଟ ମଧ୍ୟ ଦିଆଯିବ। ସେହିପରି ଭାବରେ ଛାତ୍ରଛାତ୍ରୀମାନଙ୍କ ଲାଗି କଳା ଜୋତା ଓ ଧଳା ମୋଜା ବାଧ୍ୟତାମୂଳକ ରହିଛି। ପ୍ରତି ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ପିଛା 1000 ଟଙ୍କା ଖର୍ଚ୍ଚ ହେବ। ଜୁଲାଇ 15 ସୁଦ୍ଧା ୟୁନିଫର୍ମ ସଂଗ୍ରହ ଏବଂ ବିତରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ହାଇସ୍କୁଲର ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏହା ମିଳିବ। ଛାତ୍ରମାନଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଏବଂ ସାର୍ଟ ଥିବାବେଳେ ଝିଅମାନେ ଚୁଡ଼ିଦାର ପଞ୍ଜାବୀ ସହ ଜ୍ୟାକେଟ୍ ପିନ୍ଧିବେ। ସପ୍ତାହର 5 ଦିନ ଛାତ୍ରଛାତ୍ରୀମାନେ ସ୍କୁଲରେ ସାଧାରଣ ୟୁନିଫର୍ମ ପିନ୍ଧିବେ। ଅନୁଗୁଳ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସକାଳୁ ପ୍ରଥମେ ଶୈଳ ଶ୍ରୀକ୍ଷେତ୍ର ଏବଂ ମା ବୁଢ଼ୀ ମନ୍ଦିର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି 5ଟି ସଚିବ। ଏହାପରେ ମନ୍ଦିର ପରିଚାଳନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଦୁଇଟି ଯାକ ମନ୍ଦିର ଗୋଟିଏ ସ୍ଥାନରେ ଥିବାରୁ କିଭଳି ଏହାର ଉନ୍ନତିକରଣ ହୋଇପାରିବ ସେ ନେଇ ବିସ୍ତୃତ ଆଲୋଚନା କରିଥିଲେ। କଣ କରାଯିବ ମନ୍ଦିର ପରିଚାଳନା କର୍ତ୍ତୃପକ୍ଷ ଲିଖିତ ଭାବରେ 5ଟି ସଚିବଙ୍କୁ ଜଣାଇଥିଲେ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଖୁସି ଖବର ଘୋଷଣା କରିବେ ବୋଲି ସଚିବ ଜଣାଇଥିଲେ। ଏହାପରେ ଖଲାରୀ ହାଇସ୍କୁଲ ପରିଦର୍ଶନରେ ଯାଇଥିଲେ। ସ୍କୁଲଟି 5Tରେ ରୂପାନ୍ତରିତ କରାଯାଇଥିବାରୁ କିଭଳି ରହିଛି ସେଠାକାର ପରିବେଶ ଏବଂ ଛାତ୍ରଛାତ୍ରୀମାନେ ସ୍ମାର୍ଟ କ୍ଲାସ୍ ଏବଂ ଅନ୍ୟାନ୍ୟ ସୁବିଧା ସଠିକ୍ ଭାବରେ ପାଇପାରୁଛନ୍ତି କି ନାହିଁ ତାହା ବୁଲି ଦେଖିଥିଲେ। ପିଲାଙ୍କ ସହ ସିଧାସଳଖ କଥା ହୋଇଥିଲେ। ପିଲାମାନଙ୍କୁ ସଫଳତା ପାଇଁ ଦୃଢ଼ ମନୋବଳ ଏବଂ ପରିଶ୍ରମ ଆବଶ୍ୟକ ବୋଲି ବୁଝାଇଥିଲେ। ପରେ ମିଶନ ଶକ୍ତିର ଏକ କ୍ୟାଫେ ପରିଦର୍ଶନ କରି ମହିଳାମାନଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ପାଲଲହଡ଼ା, ଆଠମଲ୍ଲିକ ଏବଂ କିଶୋର ନଗରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ VK Pandian. Balasore Bahanaga triple train tragedy ମାମଲାରେ ଆଜି ସରୁଛି ଗିରଫ 3 ରେଳ ଅଧିକାରୀଙ୍କର ରିମାଣ୍ଡ ଅବଧି। ମେଣ୍ଢାଶାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପରେ ସେମାନଙ୍କୁ ଚନ୍ଦକା ଥାନା ଅଣାଯାଇଛି। ଆଉ କିଛି ସମୟ ପରେ ସେମାନଙ୍କୁ କୋର୍ଟରେ ହାଜର କରାଯିବ। ଯାହା ସୂଚନା ମିଳିଛି, ଗିରଫ signal senior section engineer Arun Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ ପପୁ କୁମାରଙ୍କୁ ପୁଣି ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିପାରେ ସିବିଆଇ। ଗିରଫ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବ ସିବିଆଇ। ଏହା ସହିତ ଆଜି ସିବିଆଇରେ ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର ଏସ୍କେ ପଟ୍ଟନାୟକ ଏବଂ ଦାୟିତ୍ୱରେ ଥିଲେ assistant station master SB Mohanty. CBI ନିକଟରେ ଷ୍ଟେସନ ମାଷ୍ଟର ହାଜର ପରେ ତାଙ୍କ ପାଇଁ ଅଡୁଆ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି, କାରଣ ସିଆର୍ଏସ୍ ରିପୋର୍ଟରେ ଷ୍ଟେସନ ମାଷ୍ଟରଙ୍କ ଅବହେଳାକୁ ସ୍ପଷ୍ଟ ଦର୍ଶାଯାଇଥିଲା। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ମାମଲା ଶୁଣାଣି କରିବେ ସୁପ୍ରିମକୋର୍ଟ। ମାମଲାର ଶୁଣାଣି ପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି 5 ଜଣିଆ ଖଣ୍ଡପୀଠ। ଅଗଷ୍ଟ 2ରୁ ମାମଲାର ଶୁଣାଣି କରିବେ ଖଣ୍ଡପୀଠ। କେବଳ ସାମ୍ବିଧାନିକ ପ୍ରସଙ୍ଗରେ ଶୁଣାଣି ହେବା ନେଇ ନିଷ୍ପତ୍ତି ନେଇଛନ୍ତି କୋର୍ଟ। 23ଟି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଏହା ପୂର୍ବରୁ ଜୁଲାଇ 25 ସୁଦ୍ଧା ସମସ୍ତ ପକ୍ଷଙ୍କୁ ଜବାବ ଦାଖଲ ପାଇଁ ସର୍ବୋଚ୍ଚ ଅଦାଲତ ଦେଇଛନ୍ତି ନିର୍ଦ୍ଦେଶ। ଧାରା 370 ଉଚ୍ଛେଦ ନେଇ ନୂଆ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ରର ନୂଆ ସତ୍ୟପାଠକୁ ବିଚାରକୁ ନିଆଯିବନି ବୋଲି କହିଛନ୍ତି କୋର୍ଟ। ନୂଆ ସତ୍ୟପାଠର ଏହା ସହିତ କୌଣସି ସମ୍ପର୍କ ନାହିଁ ବୋଲି ଅଦାଲତ କହିଛନ୍ତି। ଅଗଷ୍ଟ 2ରୁ ହେଡ୍ ଟୁ ହେଡ୍ ଶୁଣାଣି ହେବ। ସପ୍ତାହରେ 3 ଦିନ ଶୁଣାଣି କରିବେ ଖଣ୍ଡପୀଠ।
ଶୁଣାଣି ସମୟରେ ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ କିଭଳି ସ୍ଥିତି ଲାଗି ରହିଛି ସେ ନେଇ ସୂଚନା ଦେଇଥିଲେ ସଲିସିଟର ଜେନେରାଲ ତୁଷାର ମେହେତା। ରାଜ୍ୟ ସରକାରଙ୍କ ପଛୁଆ ବର୍ଗ ତାଲିକାରେ ସ୍ଥାନ ପାଇଲା ବସନ୍ତିଆ ସମ୍ପ୍ରଦାୟ। ଏଥିପାଇଁ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ବସନ୍ତିଆ ସମ୍ପ୍ରଦାୟର କର୍ମକର୍ତ୍ତା। ଦୀର୍ଘ ବର୍ଷର ଦାବି ପରେ ସରକାରଙ୍କ ପଛୁଆ ବର୍ଗ ତାଲିକାରେ ସ୍ଥାନ ପାଇଛନ୍ତି ସମ୍ପ୍ରଦାୟ। ଗଞ୍ଜାମ ଜିଲ୍ଲାର ଛତ୍ରପୁର, ଖଲିକୋଟ, ଆଠଗଡ଼ ଏବଂ ଘୁମୁସର ସମେତ କୋରାପୁଟ ଜିଲ୍ଲାର କୋଟପାଟ ଅଞ୍ଚଳରେ ବସବାସ କରନ୍ତି ବସନ୍ତିଆ ସମ୍ପ୍ରଦାୟର ଲୋକେ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଭିକାରୀପଲ୍ଲୀ ଶିବ ମନ୍ଦିର ପରିସରରେ ବସନ୍ତିଆ ଓଡ଼ିଆ ଯୁବ ସମାଜର ସମାବେଶ ଆୟୋଜିତ ହୋଇଥିଲା। ଏଥିରେ ସଭାପତି ଭାସ୍କର ନାହକଙ୍କ ସହ ଅନ୍ୟ ସଦସ୍ୟ ସାମିଲ ହୋଇ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଣିକି ବସନ୍ତିଆ ସମାଜର ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ହେବା ସହ ଶିକ୍ଷାଠାରୁ ଆରମ୍ଭ କରି ଅର୍ଥନୈତିକ ବିକାଶ ହେବ ବୋଲି କହିଛନ୍ତି ସଦସ୍ୟ। ପୁଣି ଟ୍ରେନ୍ ଧକ୍କାରେ ହାତୀ ମୃତ। କେନ୍ଦୁଝର ଟାଙ୍ଗିରିପାଳ ଏବଂ ଶଗଡ଼ାପଡ଼ା ଷ୍ଟେସନ ମଧ୍ୟରେ ଥିବା ଗନ୍ଦୁଆ ନିକଟରେ ହାତୀକୁ ଧକ୍କା ଦେଇଛି ମାଲବାହୀ ଟ୍ରେନ୍। ଏଥିରେ ଦୁଇଟି ମାଇ ହାତୀର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ହାତୀ ଶାବକ ଆହତ ହୋଇଛି। ଆହତ ହାତୀ ଶାବକର ଚିକିତ୍ସା ଜାରି ରହିଛି। ଖବର ପାଇ ଘଟଣାସ୍ଥଳରେ ଡିଏଫ୍ଓଙ୍କ ସମେତ ରେଳ ଅଧିକାରୀ ପହଞ୍ଚିଛନ୍ତି। କେଉଁ ପରିସ୍ଥିତିରେ ଟ୍ରେନ୍ ଦୁର୍ଘଟଣାରେ ହାତୀର ମୃତ୍ୟୁ ହେଲା ସେ ନେଇ ତଦନ୍ତ କରାଯାଉଛି। ହାତୀର ଗତିବିଧି ଉପରେ ନଜର ରଖାଯାଇଥିଲା କି ନାହିଁ, ଟ୍ରେନ୍ କେତେ ସ୍ପିଡ୍ରେ ଗତି କରୁଥିଲା, ଏ ଦୁର୍ଘଟଣା ପଛରେ କାହାର ଅବହେଳା ରହିଛି କି? ପୂର୍ବରୁ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ଆଜି ପୁଣି ଦୁଇ ଦୁଇଟି ହାତୀ ମୃତ୍ୟୁକୁ ନେଇ ବଢ଼ିଛି ଚିନ୍ତା। ଥାନା ସାମ୍ନା ପୋଖରୀରୁ ମିଳିଲା କନେଷ୍ଟବଳଙ୍କ ମୃତଦେହ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନାର କନେଷ୍ଟବଳ ପ୍ରଦୀପ ନାୟକଙ୍କ ମୃତଦେହକୁ ଥାନା ସମ୍ମୁଖ ପୋଖରୀରୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଦ୍ୱାରା ମୃତଦେହ ଉଦ୍ଧାର ପରେ ଏହାକୁ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇ ପୋଲିସ ତଦନ୍ତ ଚଳାଇଛି। ଗତକାଲି ସନ୍ଧ୍ୟାରୁ ପ୍ରଦୀପ କେଉଁଆଡ଼େ ଯାଇ ଆଉ ଫେରି ନଥିଲେ। ହେଲେ ଆଜି ସକାଳୁ ଥାନା ସମ୍ମୁଖ ପୋଖରୀରୁ ମୃତଦେହ ମିଳିଛି। ତେବେ କେଉଁ ପରିସ୍ଥିତିରେ ପୋଖରୀରେ ତାଙ୍କ ମୃତଦେହ ମିଳିଲା ତାର ତଦନ୍ତ କରାଯାଉଥିବା କହିଛି ପୋଲିସ। ସେ ଆତ୍ମହତ୍ୟା କରିଛନ୍ତି ନା କେହି ହତ୍ୟା ପରେ ପୋଖରୀରେ ଫିଙ୍ଗି ଦେଇଛି ସେ ନେଇ ତନାଘନା ଚଳାଇଛି ପୋଲିସ। ପଛରୁ ପିଟିଲା ଟ୍ରକ୍, ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସୀମାନ୍ତ ଗୋଡ଼ଭଙ୍ଗା ଘାଟିରେ ବସ୍ ତଳକୁ ଖସି ପଡ଼ିବାରୁ 10ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ କର୍ମଚାରୀମାନେ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲେ। ଗତକାଲି ରାତି 8ଟାରେ ରାଇରଙ୍ଗପୁରରୁ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା ଘରୋଇ ସାଇଶଙ୍କର ବସ୍। ଗୋଡ଼ଭଙ୍ଗା ଘାଟିରେ ବସ୍ଟି ଆଗରେ ଯାଉଥିବା ବେଳେ ପଛରୁ ଏକ ଟ୍ରକ୍ ଧକ୍କା ଦେବାରୁ ଉଭୟ ଟ୍ରକ୍ ଏବଂ ବସ୍ ଘାଟିରେ ଓଲଟି ପଡ଼ିଥିବା ଅନୁମାନ କରାଯାଉଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଗାଜିଆବାଦରେ ଭୟଙ୍କର ସଡ଼କ ଦୁର୍ଘଟଣା। କାରକୁ ପିଟିଲା ଏକ ସ୍କୁଲ ବସ୍। ଦୁର୍ଘଟଣାରେ 6 ମୃତ, ଜଣେ ଆହତ। ଦିଲ୍ଲୀ ମେରଠ ଜାତୀୟ ରାଜପଥରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଦୁର୍ଘଟଣାର ଭିଡିଓ ସିସିଟିଭିରେ ରେକର୍ଡ ହୋଇଛି। ବସ୍ଟି ଦ୍ରୁତ ଗତିରେ ଆଗକୁ ବଢୁଛି। ଏହି ସମୟରେ ହଠାତ୍ ସାମ୍ନାରୁ ଆସୁଛି କଳା ରଙ୍ଗର କାର। କେହି କିଛି ବୁଝିବା ଆଗରୁ କାର ଓ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେଉଛି। ଧକ୍କା ଫଳରେ କାରଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି କାରରେ ବସିଥିବା ଯାତ୍ରୀ। ସ୍ଥିତି ଏଭଳି ହୋଇଥିଲା, ନିୟନ୍ତ୍ରଣ ହରାଇଥିଲେ ଉଭୟ ବସ୍ ଓ କାର ଡ୍ରାଇଭର, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଥିଲା। ଦିଲ୍ଲୀ ମେରଠ ଜାତୀୟ ରାଜପଥରେ ଅନେକ ସମୟରେ ଗାଡ଼ି ଦ୍ରୁତ ଗତିରେ ଚାଲିଥାଏ, ଯାହାଫଳରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ ଡ୍ରାଇଭରକୁ ଅଟକ ରଖି ଛାନଭିନ ଜାରି ରଖିଛି। ବ୍ରହ୍ମପୁର ଟାଉନ ଥାନା ବିଜୁ ପଟ୍ଟନାୟକ ପାର୍କ ପୋଖରୀରୁ ଦୁଇଟି ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ମିଳିନାହିଁ। ଉଭୟଙ୍କ ବୟସ ପ୍ରାୟ 50 ବର୍ଷ ହେବ। ପାର୍କର କର୍ମଚାରୀ ମୃତଦେହ ଦେଖି ଟାଉନ ଥାନାକୁ ଅବଗତ କରାଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ପୋଖରୀରୁ ମୃତଦେହକୁ ଉଦ୍ଧାର କରିଛି। ଆଇଏମ୍ଡିର ଆକଳନ ଅନୁଯାୟୀ ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ହେବ। ହେଲେ ଜୁଲାଇ ଅଧା ହେବାକୁ ବସିଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ଆସନ୍ତା ସପ୍ତାହ ଭିତରେ ବଡ଼ ବର୍ଷା ନହେଲେ ସ୍ଥିତି ଜଟିଳ ରୂପ ଧାରଣ କରିବ। ଏ ବର୍ଷ ଧାନ ଚାଷ କରିବା କଷ୍ଟକର ହୋଇପଡ଼ିବ।
ପଛରୁ ପିଟିଲା ଟ୍ରକ୍, ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସୀମାନ୍ତ ଗୋଡ଼ଭଙ୍ଗା ଘାଟିରେ ବସ୍ ତଳକୁ ଖସି ପଡ଼ିବାରୁ 10ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ କର୍ମଚାରୀମାନେ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲେ।